ନିଶ୍ଚିତ ଭାବରେ ମୁଁ ହଲ୍ରେ ବସିକି କେବଳ ମୋ ମାଆଙ୍କର କଥା, ବାପାଙ୍କ କଥା ଭାବୁଥିଲି। ସତରେ ମୁଁ ପୁରା ଇମୋସନାଲ୍ ହେଇଯାଇଛି। ଆଉ ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ମୁଁ ଦେଖିକି ମୋ ଆଖିରୁ ଲୁହ ଆସିଗଲା। ଏବେ ଏବେ ଫିଲ୍ମ ସରୁଛି ଆଉ ମାନେ ଦେଖିପାରୁଥିବେ ମୋତେ, ମାନେ ବହୁତ ମୁଁ ଇମୋସନାଲ୍ ହେଇଯାଇଛି। ସତରେ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି ପ୍ରଡ୍ୟୁସର ହିମାଦ୍ରି ତନୟା ଦାସ ଆଉ ତାପସ ସାର୍ ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି। ଆଉ ଅନୁଭବ ମହାନ୍ତି, ଆପଣ ଜାଣିଛୁ, ଆମ ଓଡ଼ିଶାର ସୁପରଷ୍ଟାର। ଆଉ ସେ ଯେଉଁ ଅଭିନୟ କରିଛନ୍ତି, ନିହାତି ଭାବରେ ଗୋଟେ ନିଆରା ଛାପ ଛାଡ଼ିଛନ୍ତି। ତେଣୁ ଏଇ ସିନେମାଟି ଯେମିତି ସେ କହିଛନ୍ତି ଆକ୍ଟର୍ସ, ଡିରେକ୍ଟର, ଯେ ସବୁ ଆମ ଦୁନିଆର ଯେଉଁ ବାପା ମା ଅଛନ୍ତି ତାଙ୍କୁ ଆମେ ଡେଡିକେଟ୍ କରୁଛୁ। ତ ଡେଫିନେଟଲି ମୁଁ ମଧ୍ୟ କହିବି, ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ତ ଆପଣମାନେ ଆପଣଙ୍କ ବାପା ମାଆଙ୍କୁ ନେଇକି ଆସନ୍ତୁ ଆଉ ସିନେମାକୁ ଦେଖନ୍ତୁ। ଦେଖିବେ, ଆପଣମାନେ ଆଖିର ଲୁହ ନେଇକି ହଲ୍ରୁ ଆପଣ ଫେରିବେ। ମୋତେ ବହୁତ ବଢ଼ିଆ ଲାଗିଲା ଆଉ ସତରେ ମୁଁ ପୁରା ଇମୋସନାଲ୍ ହେଇଯାଇଛି ଏଇ ସିନେମା ଦେଖିକି। ନିଶ୍ଚିତ ଭାବରେ, କାରଣ ନିଶ୍ଚିତ ଭାବରେ ଯେଉଁମାନେ ଏମିତି କରୁଛନ୍ତି ଜମା କରିବା କଥା ନୁହଁ। କାରଣ ଯେଉଁ ବାପା ମା ମାନେ ଜନ୍ମ ଦେଇଛନ୍ତି, ମାନେ ମୁଁ ଆଜି ଅନଲକି ଫିଲ୍ କରୁଛି, ମା ନାହାନ୍ତି ମୋର, ବାପା ଅଛନ୍ତି। କିନ୍ତୁ ବାପା ମା ଯାହା ବି କରିଛନ୍ତି ଆମମାନଙ୍କ ପାଇଁ, ତାହା ଆମେ କେବେ ବି ସୁଝିପାରିବୁନି ତାଙ୍କ ପୁରା ଜୀବନ। ତେଣୁ ସବୁବେଳେ ବାପା ମାଆକୁ ଭଲ ପାଇବା ଦରକାର ଆଉ ଆମେ ସବୁବେଳେ ତାଙ୍କର ସେବା କରିବା ଆଉ ସେଇ ଖୁସିରେ ହିଁ ତାଙ୍କୁ ଦେଲେ ସେମାନେ ହୁଏତ ଟିକେ ମାନେ ତାଙ୍କ ପିଲାମାନଙ୍କ ଉପରେ ଖୁସି ହେଇପାରନ୍ତି। ତେଣୁ
ସମୟରେ ଅନୁଭବ ଭାଇ ତାଙ୍କ ବାପା ମାଆଙ୍କ ଇଚ୍ଛା ପୂରଣ କରିବା ପାଇଁ ଚାରିଧାମ ନେଇକି ଯିବ ବୋଲି ପଇସା ଯୋଗାଡ଼ କରୁଥିଲେ, ସେଇ ସମୟରେ କୋଉଠି ନା କୋଉଠି ଆପଣଙ୍କୁ ମଧ୍ୟ ଆପଣଙ୍କ ମାଆଙ୍କ କଥା ମନେ ପଡୁଥିଲା?
ନିଶ୍ଚିତ ଭାବରେ ମୁଁ ହଲ୍ରେ ବସିକି କେବଳ ମୋ ମାଆଙ୍କର କଥା, ବାପାଙ୍କ କଥା ଭାବୁଥିଲି। ସତରେ ମୁଁ ପୁରା ଇମୋସନାଲ୍ ହେଇଯାଇଛି। ତେଣୁ ସିନେମାଟି ବହୁତ ବଢ଼ିଆ ହେଇଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା, ସମସ୍ତେ ଚାରିଧାମ ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ବାପା ମାଆଙ୍କୁ ନେଇକି ଯାଆନ୍ତୁ, ଚାରିଧାମ ଦର୍ଶନ କରନ୍ତୁ ଆଉ ଏ ସିନେମାଟି ନିହାତି ଦେଖିବେ। ଦେଖିବେ, ଗୋଟେ ପ୍ରେରଣା ଯୋଗେଇବ ଆପଣଙ୍କ ଜୀବନ ପାଇଁ। ବହୁତ ବହୁତ ଧନ୍ୟବାଦ, thank you. ଏଇ ସିନେମାଟି ଯେମିତି ସେ କହିଛନ୍ତି ଆକ୍ଟର୍ସ, ଡିରେକ୍ଟର, ଯେ ସବୁ ଆମ ଦୁନିଆର ଯେଉଁ ବାପା ମା ଅଛନ୍ତି ତାଙ୍କୁ ଆମେ ଡେଡିକେଟ୍ କରୁଛୁ। ତ ଡେଫିନେଟଲି ମୁଁ ମଧ୍ୟ କହିବି, ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ତ ଆପଣମାନେ ଆପଣଙ୍କ ବାପା ମାଆଙ୍କୁ ନେଇକି ଆସନ୍ତୁ ଆଉ ସିନେମାକୁ ଦେଖନ୍ତୁ। ଦେଖିବେ, ଆପଣମାନେ ଆଖିର ଲୁହ ନେଇକି ହଲ୍ରୁ ଆପଣ ଫେରିବେ। ମୋତେ ବହୁତ ବଢ଼ିଆ ଲାଗିଲା ଆଉ ସତରେ ମୁଁ ପୁରା ଇମୋସନାଲ୍ ହେଇଯାଇଛି ଏଇ ସିନେମା ଦେଖିକି। ନିଶ୍ଚିତ ଭାବରେ, କାରଣ ନିଶ୍ଚିତ ଭାବରେ ଯେଉଁମାନେ ଏମିତି କରୁଛନ୍ତି ଜମା କରିବା କଥା ନୁହଁ। କାରଣ ଯେଉଁ ବାପା ମା ମାନେ ଜନ୍ମ ଦେଇଛନ୍ତି, ମାନେ ମୁଁ ଆଜି ଅନଲକି ଫିଲ୍ କରୁଛି, ମା ନାହାନ୍ତି ମୋର, ବାପା ଅଛନ୍ତି। କିନ୍ତୁ ବାପା ମା ଯାହା ବି କରିଛନ୍ତି ଆମମାନଙ୍କ ପାଇଁ, ତାହା ଆମେ କେବେ ବି ସୁଝିପାରିବୁନି ତାଙ୍କ ପୁରା ଜୀବନ। ତେଣୁ ସବୁବେଳେ ବାପା ମାଆକୁ ଭଲ ପାଇବା ଦରକାର ଆଉ ଆମେ ସବୁବେଳେ ତାଙ୍କର ସେବା କରିବା ଆଉ ସେଇ ଖୁସିରେ ହିଁ ତାଙ୍କୁ ଦେଲେ ସେମାନେ ହୁଏତ ଟିକେ ମାନେ ତାଙ୍କ ପିଲାମାନଙ୍କ ଉପରେ ଖୁସି ହେଇପାରନ୍ତି। ତେଣୁ
ସମୟରେ ଅନୁଭବ ଭାଇ ତାଙ୍କ ବାପା ମାଆଙ୍କ ଇଚ୍ଛା ପୂରଣ କରିବା ପାଇଁ ଚାରିଧାମ ନେଇକି ଯିବ ବୋଲି ପଇସା ଯୋଗାଡ଼ କରୁଥିଲେ, ସେଇ ସମୟରେ କୋଉଠି ନା କୋଉଠି ଆପଣଙ୍କୁ ମଧ୍ୟ ଆପଣଙ୍କ ମାଆଙ୍କ କଥା ମନେ ପଡୁଥିଲା?
ନିଶ୍ଚିତ ଭାବରେ ମୁଁ ହଲ୍ରେ ବସିକି କେବଳ ମୋ ମାଆଙ୍କର କଥା, ବାପାଙ୍କ କଥା ଭାବୁଥିଲି। ସତରେ ମୁଁ ପୁରା ଇମୋସନାଲ୍ ହେଇଯାଇଛି। ତେଣୁ ସିନେମାଟି ବହୁତ ବଢ଼ିଆ ହେଇଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା, ସମସ୍ତେ ଚାରିଧାମ ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ବାପା ମାଆଙ୍କୁ ନେଇକି ଯାଆନ୍ତୁ, ଚାରିଧାମ ଦର୍ଶନ କରନ୍ତୁ ଆଉ ଏ ସିନେମାଟି ନିହାତି ଦେଖିବେ। ଦେଖିବେ, ଗୋଟେ ପ୍ରେରଣା ଯୋଗେଇବ ଆପଣଙ୍କ ଜୀବନ ପାଇଁ। ବହୁତ ବହୁତ ଧନ୍ୟବାଦ, thank you.